କାନ୍ଦ, ଆହୁରି ଜୋରରେ କାନ୍ଦ।
ଅଫିସର, ମୁଁ କାନ୍ଦୁନି, ମୁଁ ହସୁଛି।
କାନ୍ଦିବୁ, ଠିକ ଏମିତି କାନ୍ଦିବୁ। ତୋ କାନ୍ଦ କେବଳ ତୁ ଶୁଣିବୁ, ତୋ ଆଖି ଲୁହ କେବଳ ତୁ ପିଇବୁ, ଆଉ କାନ୍ଦି କାନ୍ଦି ଶେଷରେ ଗୋଟେ ପାଗଳା କୁକୁର ହେଇଯିବୁ।
ତୁ ସେମିତି କର, ସେମିତି କହିଲେ ସତକୁ ସତ ବାଘ ଚମାରଟା ଗୋଟେ ପାଗଳା କୁକୁର ହେଇଯିବ। ଏ ଅଫିସର, ମୁଁ ତତେ ହାତ ଯୋଡୁଛି, ନେହୁରା ହଉଛି, ଯେତେ ଶୀଘ୍ର ପାରୁଛୁ ମୋ ହାତରେ ହାତ କଡ଼ି ପକେଇ ମତେ ହାଜତ ଭିତରେ ଭର୍ତ୍ତି କରିଦେ। ପକା, ତୋର ସବୁ ଅପରାଧକୁ ମାନିଯିବି, ବିଚାର ଯେମିତି ମତେ ଫାଶୀ ହେଇଯିବ। ପକା ହାତ କଡ଼ି ପକା।
ବାସ୍ ଏତିକି। ଜୀବନ ସାରା ଯେତେ ପାପ କରିଛୁ, ଏତିକିରେ କଣ ତୋ ପାପର ପ୍ରାୟଶ୍ଚିତ ହେଇଯିବ? ନାଇଁ ବାଘା ଚମାର, ନାଇଁ। ତୁ ବଞ୍ଚିବୁ, ଜିଅନ୍ତା ଶବ ହେଇ ବଞ୍ଚିବୁ, ଅନୁତାପ ନିଆଁରେ ଜଳି ଜଳି ବଞ୍ଚିବୁ, ନର୍କର କୀଟ ହେଇବୁ।
ନାଇଁ
ଓଟ, ତୁ ଗୋଟେ ମୂର୍ଖ ଅଟ, ମରିବ କେମିତି? ମରୁଭୂମିର ମୂର୍ଖ ଓଟ, ଯିଏକି କଣ୍ଟା ଗଛ ଖାଇବା ଲୋଭରେ ଆଜି ପର୍ଯ୍ୟନ୍ତ କେବଳ ନିଜ ରକ୍ତକୁ ପିଇ ଚାଲିଛି। ତୁ ଜାଣିନୁ, ତୁ କଣ୍ଟା ଗଛ ନୁହଁ, ତୋ ନିଜ ରକ୍ତ ତତେ ଭଲ ଲାଗୁଛି। ମରିବୁନି ଏତେ ସହଜ ଭାବରେ, ତୁ ମରିବୁନି, ଛଟପଟ ହେଇ ମରିବୁ, ପୋକ ସାଲୁବାଲୁ ହେଇ, ଖଣ୍ଡିଆ ମାଦଳ।
ନା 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 ନା।
ଅଜଗର ଗପ ଶୁଣିଛୁ?
ଅଜଗର?
ହଁ, ଅଜଗର, ସବୁଠୁ ଶକ୍ତିମାନ ଅଜଗର, ଦୁନିଆର ବଳଶାଳୀ ସାପ ଅଜଗର। ତାର ସବୁଠୁ ବଡ ଦୁର୍ବଳତା ହେଲା ସେ ମା ହବ, ତା ପିଲାର ମା, ଯୋଉଥିପାଇଁ ସେ ସବୁ କିଛି ଭୁଲି ଯାଇ ଭୋକ ଉପାସରେ ପଡ଼ିଯାଏ, ପିଲା ଜନ୍ମ କରେ। ଶେଷରେ କଣ ଜାଣିଛୁ? ଭୋକରେ ସେ ଏମିତି ବାଉଳା ହେଇଯାଇଥାଏ ଯେ ନିଜ ଜନ୍ମ କଲା ଛୁଆଟାକୁ ନିଜେ ଗିଳି ଦିଏ।
ଆଉ ତୁ ହଉଛୁ ସେଇ ଅଜଗର, ଯେ ଜନ୍ମ କରୁ କରୁ ବି ନିଜ ଛୁଆଟାକୁ ଗିଳିଦେଲା। କେମିତି ଲାଗିଲା? ନିଜ ଛୁଆର କଅଁଳିଆ ମାଂସ କେତେ ସୁଆଦିଆ ଲାଗିଲା। ଆଉ ଜାଣିଛୁ ଶେଷରେ ସେ ଅଜଗର ଅବସ୍ଥା କଣ ହେଲା? ଶେଷରେ ସେ ନିର୍ବଂଶ ହେଇଗଲା। ନିର୍ବଂଶ, ନିର୍ବଂଶ।
ନା ନା, ମୁଁ ମାନୁଛି, ଅଜଗର ଭଳି ନିଜ ଜନ୍ମ କଲା ଛୁଆଟା ଗିଳି ଦେଇଛି, ମୂର୍ଖ ଉଠଟା ଭଳି ନିଜ ରକ୍ତକୁ ନିଜେ ପିଇ ଚାଲିଛି। ହେଲେ ମୋ ପାପର କଣ ପ୍ରାୟଶ୍ଚିତ ନାହିଁ? ମୁଁ ତମମାନଙ୍କୁ ହାତ ଯୋଡୁଛି, ନେହୁରା ହଉଛି, ତମମାନେ ମତେ ମାରିଦିଅ, ମାରିଦିଅ, ମତେ ମାରିଦିଅ।
ଆବେ ତତେ ମାରିଦେଲେ ତୋ କଲା କର୍ମର ଫଳ ଭୋଗ କରିବ କିଏ?
ତୁ ପୋକ ସାଲୁବାଲୁ ହେଇ ମରିବୁ କେମିତି?
ତୋ ଖଣ୍ଡିଆ ମାଦୁଲ ରୂପକୁ ଲୋକମାନେ ଦେଖିବେ କେମିତି?
ଲୋକମାନେ ତୋ ମୁହଁକୁ ଛେପ ପକାଇବେ କେମିତି?
ତୁ ବଞ୍ଚିବୁ, ଅନୁତାପ ନିଆଁରେ ଜଳି ଜଳି ତୁ ବଞ୍ଚିବୁ।
ମରିବୁନି ଏତେ ସହଜ ଭାବରେ, ତୁ ମରିବୁନି। ତୋ କଲା କର୍ମର ଫଳ ଭୋଗ ନ କଲା ପର୍ଯ୍ୟନ୍ତ ଯମ ବି ତୋତେ ମାରି ପାରିବନି।
କେହି ତୋ କଥା ଶୁଣିବେନି, ହସି ପାରିବୁନି, କାନ୍ଦି ପାରିବୁନି, ବଞ୍ଚି ପାରିବୁନି, ମରି ବି ପାରିବୁନି। ଏମିତି ଗୋଟେ ଖଣ୍ଡିଆ ମାଦଲ ହେଇ ପଡି ରହିବୁ।
ଆଠୁ।